ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଉଚ୍ଚସ୍ତରରେ, ପରିବହନ ବିଭାଗରୁ ଯେଉଁମାନେ ତାଙ୍କର ରେକଗ୍ନାଇଜ୍ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଚାରିଟି ଅଛି ସେଇଠୁ ପାସ୍ କରିଥିବେ ଏବଂ ହେଭି ଭେହିକିଲ୍ ଟ୍ରେନିଂ ଯାହାର ଠିକ୍ ଥିବ ତାଙ୍କୁ ନେଇକରି ମୋ ବସ୍ରେ ରଖିବା ପାଇଁ। କିଛି ଦିନ ଏ ବ୍ୟବସ୍ଥା ଚାଲିଲା, ଯାହାଫଳରେ କି ସେଠୁ କିଛି ଡ୍ରାଇଭର ଯାଇକରି ମୋ ବସ୍ରେ ଚାକିରି କଲେ, ଯାହାଫଳରେ କି ଦୁର୍ଘଟଣା କମିଥିଲା ବର୍ଷେ ଦେଢ଼ ବର୍ଷ ତଳେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନଗର ଉନ୍ନୟନ ବିଭାଗ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କଲା ନାହିଁ। ଏଠି କଥା ହେଉଛି ପରିବହନ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ଭିତରେ ସମନ୍ୱୟର ଅଭାବ ଅଛି। ଯେଉଁମାନେ ଟ୍ରେନିଂ ଠିକ୍ ଭାବରେ ନେଇନାହାନ୍ତି, ଯେଉଁମାନେ ଭୁବନେଶ୍ୱର ରାସ୍ତାରେ ଗାଡ଼ି ଚଲାଇବା ପାଇଁ କି ଠିକ୍ ଭାବରେ କାର୍ଯ୍ୟକ୍ଷମ ନୁହନ୍ତି, ସେଭଳି ଡ୍ରାଇଭରଙ୍କୁ ନିଯୁକ୍ତି କରାଯାଉଛି। ତାପରେ ସ୍ପିଡ଼ ଗଭର୍ଣ୍ଣର ଯେତେବେଳେ ବାହାର କରିଦେଉଛନ୍ତି, ପ୍ରତିଦିନ ଡିପୋରୁ ବାହାରିଲା ବେଳେ ଚେକ୍ କରିବା କଥା ସ୍ପିଡ଼ ଗଭର୍ଣ୍ଣର ଅଛି ନା ନାହିଁ। ତାପରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ସବୁ ଗାଡ଼ିରେ ଲାଗିଛି। ଆମର ଗୋଟେ କମାଣ୍ଡ ଏରିଆ ସେଣ୍ଟର ହେଇଛି ଚନ୍ଦ୍ରଶେଖରପୁରରେ, ଇମିଡ଼ିଏଟଲି ଜଣାପଡ଼ିବ ଗାଡ଼ିଟି କେଉଁଠି ଅଛି। ଯେହେତୁ କ୍ରୁଡ୍ କର୍ତ୍ତୃପକ୍ଷ ଜାଣି ଶୁଣିକିରି ମଣିଷ ମାରିବାର ବ୍ୟବସ୍ଥା କରୁଛନ୍ତି, ବର୍ତ୍ତମାନ କ୍ରୁଡ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଯିଏ ଦାୟିତ୍ୱରେ ଅଛି ତାଙ୍କ ବିରୁଦ୍ଧରେ ମକଦ୍ଦମା ହେବା ନିହାତି ଆବଶ୍ୟକତା ରହିଛି। ନହେଲେ ଏଭଳି ଦୁର୍ଘଟଣାରୁ ଲୋକ ରକ୍ଷା ପାଇବେନି କି କୌଣସି ଭୁବନେଶ୍ୱର କଟକ ଦ୍ୱୈତ ନଗରର ଲୋକମାନେ ରକ୍ଷା ପାଇବେନି। ହିଟ୍ ଆଣ୍ଡ ରନ୍ ହେବା କଥା, ତାଙ୍କୁ ପୁରାପୁରି ହତ୍ୟା ମାମଲା କରିବା କଥା। ଜାଣିଶୁଣି ଗୋଟେ ଲୋକକୁ ଜଣେ ମାରିଦେଉଛି ଯେତେବେଳେ ତାକୁ ହତ୍ୟା ମାମଲାରେ ରୁଜୁ କରିବା କଥା ସୁପ୍ରିମକୋର୍ଟର କଡ଼ା ନିଷ୍ପତ୍ତି ଅଛି। ତା ଛଡ଼ା ସେ ବସ୍ର ଡ୍ରାଇଭର ଯିଏ ହୋଇଥିଲା, ଯିଏ ହେଉଛି ଅଭିଯୁକ୍ତ, ତାର ଡିଏଲ୍କୁ ପୁରାପୁରି ସବୁଦିନ ପାଇଁ ସସ୍ପେଣ୍ଡ କରିବାର ମଧ୍ୟ ଆବଶ୍ୟକତା ଅଛି। ଇଏ ବ୍ୟବସ୍ଥା ଯଦି ସରକାର ଗ୍ରହଣ ନ କରିବେ ତାହେଲେ ଏଭଳି ଏମିତି ଦୁର୍ଘଟଣା ଘଟୁଥିବ, ଗୋଟେ ଲୋକର ଜୀବନ ଚାଲିଯାଉଛି, ପରିବାର ଉଜୁଡ଼ି ଯାଉଛନ୍ତି, କିନ୍ତୁ ଏକଥାକୁ ଦୃଷ୍ଟି ଦେଉନାହାନ୍ତି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ମକଦ୍ଦମା ହେବାର ଆବଶ୍ୟକତା ଅଛି। ଯେଉଁମାନେ ଡ୍ରାଇଭର ଏଭଳି ବିଶୃଙ୍ଖଳା ଆଚରଣ କରୁଛନ୍ତି, ଦୁର୍ଘଟଣା କରୁଛନ୍ତି, ତାଙ୍କ ସହିତ କ୍ରୁଡ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି।